Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଭ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ ମୋ ଭିଡ଼ିଓ ପୁରା ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କୁ ହେଉଛି ମାନେ କ'ଣ ଏମିତି ହେଉଛି, ମାନେ ଗୋଟେ ମାନେ କ୍ୟାରି ବ୍ୟାଗ୍ଟା ଦେଖାଉଛି। ଆଉ ଆକ୍ଚୁଆଲି ସେ କ୍ୟାରି ବ୍ୟାଗ୍ରେ ହେଉଛି ମାନେ ମୋର କିଛି ଲୁଗା, ମାନେ ଲୁଗା ଥିଲା, ଯେଉଁଟାକି ନୂଆ ଲୁଗା। ଆଉ ମୁଁ ଯାଉଛି ଏବେ ମାନେ ଟେଲର୍ ଅଙ୍କଲଙ୍କ ପାଖକୁ ଷ୍ଟିଚ୍ କରାଇବା ପାଇଁ। ଆଉ ତ ମୁଁ ବାଟରେ ଗଲାବେଳେ ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ମୁଁ ଟେଲର୍ ଅଙ୍କଲଙ୍କ ପାଖରେ ଯାଇକି କୌଣସି ଭିଡ଼ିଓ ସୁଟ୍ କରିନି। ଆଉ ତାପରେ ସନ୍ଧ୍ୟାରେ, ତାପରେ ତ ମୁଁ ଆଉ କୌଣସି ଭିଡ଼ିଓ ସୁଟ୍ କରିନଥିଲି। ତାପରେ ସନ୍ଧ୍ୟାରେ ଆକ୍ଚୁଆଲି ଆମ ସେଇ ମାନେ ଗଳିରେ ଜଣଙ୍କର ମ୍ୟାରେଜ୍ ହେଉଥିଲା, ତ ପ୍ରସେସନ୍ ବାହାରୁଥିଲା। ଆଉ ପ୍ରସେସନ୍ ଦେଖିବି ବୋଲି ମାନେ କ'ଣ ମୁଁ ପୁରା ଏକଦମ ଛାତରେ ଛିଡ଼ା ହେଇଯାଇଛି। ପ୍ରସେସନ୍ ଦେଖିବା ପାଇଁ କାହାକୁ ବା ନ ଭଲ ଲାଗେ କୁହନ୍ତୁ ତ? ଗୋଟେ ମ୍ୟାରେଜ୍ରେ ଏକଦମ ମାନେ କ'ଣ ବାରାତି ସବୁ ଯାଉଥିବେ, କିଏ କେତେ ସୁନ୍ଦର ସବୁ ଗେଟଅପ୍ ନେଇଥିବେ, କେତେ ସୁନ୍ଦର ରେଡ଼ି ହେଇଥିବେ। ଆଉ ମାନେ ଡିଜେ ଗାଡ଼ିରେ ଯେଉଁ ମାନେ ଡିଜେ ଗାଡ଼ି ମାନେ ସାଉଣ୍ଡରେ ସମସ୍ତେ ପୁରା ଝୁମିକିନା ପୁରା ମାନେ ବୁଢ଼ା ବୁଢ଼ୀଠୁ ଷ୍ଟାର୍ଟିଂ କରିକି ପୁଅ ଝିଅ ମାନେ ସମସ୍ତେ ହିଁ ମାନେ ଯିଏ ପାରେ ଯେମିତି ମାନେ ଯିଏ ଯେମିତି ପାରୁଥିବ ଡାନ୍ସ କରୁଥିବ। ଆଉ ଏସବୁ ଦେଖିବା ପାଇଁ କାହାକୁ ନ ଭଲ ଲାଗେ କୁହନ୍ତୁ ତ? ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ବି ଦେଖୁଛି, ଏନ୍ଜୟ କରୁଛି। ଆଉ ମାନେ କ'ଣ କହିବି, ଏଇ ବାରାତ ଡାନ୍ସ ଦେଖିବି ବୋଲି କେତେବେଳୁ ଆମେମାନେ ୱେଟ୍ କରୁଥିଲୁ, ଆଉ ଫାଇନାଲି ଦେଖି ବି ପାରିଲୁ। ଆଉ ଦେଖନ୍ତୁ ସମସ୍ତେ କେତେ ଆନନ୍ଦ ଉଲ୍ଲାସର ସହିତ ମାନେ ଏନ୍ଜୟ କରୁଛନ୍ତି। ଏମିତି ଦିନ ତ ବହୁତ କମ୍ ହିଁ ଆସେ ନା, ମାନେ ମଣିଷ ଜୀବନରେ ତ ସୁଖ ଦୁଃଖ ସଦାବେଳେ ହିଁ ଲାଗି ରହିଥାଏ। ବଟ୍ ମାନେ କ'ଣ, ଯେହେତୁ ମଣିଷ ସେ ସବୁ ଜିନିଷଟାକୁ ମ୍ୟାନେଜ୍ କରିକି ଚାଲେ। ଆଉ ତ ଏଇଟା ବି ସେମିତି ସେମାନଙ୍କ ପାଇଁ କେତେ ଖୁସିର ଦିନ। ମୋତେ ବି ଇଚ୍ଛା ହେଉଥିଲା କି ମାନେ କ'ଣ କହିବି, ମାନେ ଏମିତି ଭାବିଲି ମୋ ସହିତ ଆପଣମାନେ ବି ଟିକେ ଟିକେ ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ବର ଗାଡ଼ି, ଦେଖିନିଅନ୍ତୁ ବର ଗାଡ଼ି ବହୁତ ସୁନ୍ଦର ଭାବରେ ସେମାନେ ମାନେ ସଜେଇଥିଲେ। ଆଉ ଯେହେତୁ ମାନେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇକି ଦେଖୁଥିଲି ସେଇ ଜାଗାରେ ଏମିତି ଗୋଟେ ଗଛ ରହିଯାଉଥିଲା, ତ ଗାଡ଼ିଟା ଠିକ୍ସେ ଦେଖାଯାଉନଥିଲା। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବର ଗାଡ଼ି ବହୁତ ସୁନ୍ଦର ସଜା ହେଇଛି ନା? ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବଟ୍ ବରକୁ ଦେଖାଯାଉନଥିଲା, ବର ପୁରା ଏକଦମ ଗାଡ଼ି ଭିତରେ ବସିଥିଲେ ତ ଦେଖାଯାଉନଥିଲାନି। ଆଉ ତ ମୋ ସହିତ ସହିତ ମୁଁ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇ ଦେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି, ବଟ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍ ମାନେ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ମୋର କିଛି ଭୁଲ ହେଇଯାଉଛି ଦେନ୍ ମୁଁ ସେ ଭୁଲ ଗୁଡ଼ାକୁ ସୁଧାରି ନେବି। ତ ଏଟା ଯେହେତୁ ମାନେ କ'ଣ ପୁରା ମେନ୍ ରାସ୍ତାରେ ହେଇଯାଉଛି, ଯେତେବେଳେ ମାନେ ବର ଗାଡ଼ି ପ୍ରସେସନ୍ ବାହାରିଲା ରାସ୍ତା ପୁରା ଜାମ୍, ଅଲଗା ଗାଡ଼ି ମଟର ଯାଇପାରୁନଥିଲାନି, ତ ସେମାନେ ମାନେ ତାଙ୍କର ସବୁକିଛି ମ୍ୟାନେଜ୍ କରୁଥିଲେ। ତାପରେ ଆଜି ହେଉଛି ଯେହେତୁ ବୁଧବାର, ତ ରାତି ପାଇଲେ ଗୁରୁବାର, ମାନେ ଝୋଟି। ତ ମୁଁ ବସିଛି ମାନେ କ'ଣ ଝୋଟି କରୁଛି ବସିକି। ମୋତେ ଏତେ ଆକ୍ଚୁଆଲି ଏତେ ଆସେ, ସେମିତି ଆସେ ନୁହଁ ଯେ ଟୋଟାଲି ହିଁ ଆସେନି, ଆସେ ସେମିତି, ବଟ୍ ମାନେ କ'ଣ କହିବି ଏତେ ବି ଭଲ ନୁହଁ, ମାନେ ଏତେ ବି ଭଲ ଆସେନି। ଆଉ ଏଇଠି ଯେଉଁ ମାନେ ମୁଁ ଯେଉଁ କରୁଥିଲି ଚୁନା, ମାନେ ଚାଉଳ ଯେଉଁ ବାଟିକି ଚୁନା, ସେଇ ଚୁନାଟା ଆକ୍ଚୁଆଲି ଟିକେ ପାଣିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ ଯେଉଁ ଝୋଟି କରୁଥିଲି ଯେଉଁଟା ସେଇଟା ବହି ଯାଉଥିଲା। ତ ସେମିତି ଯାହା ବି ହଉ ଯେମିତି ମ୍ୟାନେଜ୍ କରୁଛୁ, କାହିଁକିନା ଯେମିତି ବି ଝୋଟି କରନ୍ତୁ ଶୁଖିଗଲା ପରେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ଯେଉଁ ଫୁଲ ଗୁଡ଼ା ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଗୁଡ଼ା ହେଉଛି ଆକ୍ଚୁଆଲି ଆମ ବାଡ଼ି ଫୁଲ, ଏଗୁଡ଼ା ଟୋଟାଲି ହିଁ କିଣା ନୁହଁ। ଏଗୁଡ଼ା ହେଉଛି ମାନେ କ'ଣ ଆମେ ଗଛ ନେଇକି ଲଗେଇଥିଲୁ, ଆଉ ଗାଁରେ ଆକ୍ଚୁଆଲି ଗାଁରେ ମା ଦେଇ ପଠେଇଛନ୍ତି, ବାପା ଯାଇଥିଲେ ଗାଁକୁ, ତ ମା ହେଉଛି ବାପାଙ୍କ ହାତରେ ଫୁଲ ଦେଇ ପଠେଇଛନ୍ତି। ଆଉ ଦେଖନ୍ତୁ କେତେ ସାରା ଫୁଲ, ମାନେ କାଲି ଯେହେତୁ ରାତି ପାଇଲେ ଗୁରୁବାର, ତ ସେସବୁ ମାନେ ଗୁରୁବାର ପୂଜାରେ ଯାହା ଯାହା ଲାଗିବ ମା ସବୁ ଦେଇ ପଠେଇଛନ୍ତି, ଯେମିତି ଫୁଲ, ବରକୋଳି ପତ୍ର, ଦୁବ ଘାସ, ଆଉ ସେଟା ହେଉଛି ଏପଟେ ସାଇଡ଼୍ରେ ଆମେ ମାନେ କହୁ ଭୁସୁଙ୍ଗା ପତ୍ର। ଆଉ ଏଇଠି ଦେଖନ୍ତୁ ଲାଲି ମାଟିରେ ହେଉଛୁ, ଏଇଟା ହେଉଛି ତା ପରଦିନ, ମାନେ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ମୋ ସାନ ଭଉଣୀ ନିଦରୁ ଉଠିକି ସେ ତାର ସବୁ ପୂଜାପୂଜି କରିସାରିଥିଲା, ଆଉ ମୁଁ ହେଉଛି ତାପରେ ଲାଷ୍ଟରେ ଟିକେ ଟିକେ ଭିଡ଼ିଓ ସୁଟ୍ କରିନେଉଥିଲି। ଆଉ ସେ ପୂଜା କରିଥିବା ଟାଇମ୍ରେ ତ ମୁଁ ସୁଟ୍ କରିପାରିନି, ବଟ୍ ସେ ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ଏସବୁ ସେୟାର କରୁଛି। ଆଉ ହେଉଛି ମାନେ କ'ଣ ଏ ଯେଉଁ ଲାଲି ମାଟି ଏମିତି ଲିପିକିନା ସେ ହେଉଛି ଟିକେ ଟିକେ ବାସ୍ ଏମିତି ଝୋଟି ପକେଇ ଦେଇଥିଲା।
ଆଉ ସେ ବହୁତ ସୁନ୍ଦର ଝୋଟି କରୁଥିଲା। ସେ ବହୁତ ସୁନ୍ଦର ଝୋଟି ବି କରେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଆପଣମାନେ ଦେଖିବେ, ଏଇ ଯେଉଁ ଝୋଟିଟା, ଏଇଟା ହେଉଛି ମୋ ସାନ ଭଉଣୀ କରିଛି। ବଟ୍ ୟା ପରେ ଯେଉଁ ଝୋଟିଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଟା ହେଉଛି ମୁଁ କରିଥିଲି। ଆଉ ମାନେ ମୋତେ ମୋ ନିଜ ଝୋଟିକୁ ଦେଖିକି ଲାଗୁଥିଲା ଯେମିତିକି ବିଲେଇ ରାମ୍ପି ଦେଇଥିଲା ଭଳିଆ। ସମସ୍ତେ ପୂଜା କଲାବେଳେ ଦେଖାନ୍ତେ, ଆଉ ମୁଁ ଆମର ପୂଜା ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ସାନ ଭଉଣୀ କରିଛି, ଏଇଟା ନାଇଁ, ଏଇଟା ମୁଁ କରିଛି। ଆଉ ସେ ଏଇଟା କେତେ ସୁନ୍ଦର ଭାବରେ ସେ କରିଛି ତାର।